କଟକରେ କୋଭଳି ଭାବେ ନକଲି କାରଖାନା ବା ନକଲି କାରବାର ବଢ଼ିବାରେ ଲାଗିଛି। ଘିଅ ମସଲା ପରେ ଏବେ ନକଲି ପନିର କଟକରେ ଠାବ କରାଯାଇଛି। କଟକରୁ ସିନ୍ଥେଟିକ୍ ପନିର ଜବତ ହୋଇଛି। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ, ଇଏ ହେଉଛି ସିନ୍ଥେଟିକ୍ ପନିର। ଦର୍ଶକ ବନ୍ଧୁ, ପନିର ଯାହାକୁ କ୍ଷୀରରୁ ପ୍ରସ୍ତୁତ କରାଯାଇଥାଏ, କିନ୍ତୁ ଏଥିରେ କେମିକାଲ ମିଶାଇ କିଭଳି ଭାବେ ସିନ୍ଥେଟିକ୍ ପନିରକୁ ପ୍ରସ୍ତୁତ କରାଯାଉଛି। କଟକରେ ଓଏମ୍ପିରୁ 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ସିନ୍ଥେଟିକ୍ ପନିର ଜବତ ହୋଇଛି ଏବଂ ଏଥିରେ ଜଣକୁ ଅଟକ ରଖାଯାଇଛି, ଆଉ 4 ଜଣଙ୍କର ସମ୍ପୃକ୍ତି ରହିଛି, ସେମାନଙ୍କୁ ମଧ୍ୟ ପୁଲିସ ଧରିବାକୁ ଉଦ୍ୟମ କରୁଛି। ତେବେ ବଡ଼ କଥା, ବସ୍ ଯୋଗେ କାଲକାଟାରୁ ଆସିଥିଲା এই ସିନ୍ଥେଟିକ୍ ପନିର। ପନିର ଏବଂ ଏଇ ସିନ୍ଥେଟିକ୍ ପନିର ଭିତରେ ଫରକ ବି ବୁଝିବା କଷ୍ଟକର ହୋଇପଡ଼ିବ, ମୁସ୍କିଲ ହୋଇପଡ଼ିବ। ପୂର୍ବରୁ ଅନେକ ସାମଗ୍ରୀ ବା ଦ୍ରବ୍ୟର ନକଲି କରାଯାଉଥିବା ଘଟଣା ସାମ୍ନାକୁ ଆସିଛି, ଖବର ସାମ୍ନାକୁ ଆସିଛି। ସେ ଘିଅ ହଉ, ମସଲା ହଉ, ତେଲ, ଗୁଟକା କିମ୍ବା ସୋୟା ବଡ଼ି ହଉ ଅଥବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ କିମ୍ବା ସସ୍ ହଉ, ଏ ଖବର ସାମ୍ନାକୁ ଆସିଥିଲା କଟକରେ, ବିଶେଷ କରି ଜଗତପୁର ଶିଳ୍ପାଞ୍ଚଳରେ କିଭଳି ନକଲି କାରଖାନା ଗୁଡ଼ିକ ଚାଲିଛି କାରବାର, ସେ ସମୟର ଖବର ମଧ୍ୟ ଆମେ ଦେଖିଛୁ। କିନ୍ତୁ ବର୍ତ୍ତମାନ ସମୟରେ ଓଏମ୍ପିରୁ ସିନ୍ଥେଟିକ୍ ପନିରକୁ ଜବତ କରିଛି ପୁଲିସ। କାଲକାଟାରୁ ବସ୍ ଯୋଗେ ଆସୁଥିଲା ଏହି ସିନ୍ଥେଟିକ୍ ପନିର। 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ସିନ୍ଥେଟିକ୍ ପନିରକୁ ଜବତ କରାଯାଇଛି। ଏ ସିନ୍ଥେଟିକ୍ ପନିରର କାରବାର କୋଉ କୋଉ ଜାଗାରେ ହେଉଥିଲା, କେବଳ କଟକକୁ ଆସୁଥିଲା ନା କଟକରୁ ଅନ୍ୟ କୌଣସି ସ୍ଥାନକୁ ବି ଯାଉଥିଲା, ସେ ବାବଦରେ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଜଣକୁ ଅଟକ ରଖାଯାଇଛି, ଆଉ 4 ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି। ସେ 4 ବ୍ୟକ୍ତିଙ୍କୁ ମଧ୍ୟ ପୁଲିସ ପଚରାଉଚରା କରିବ ଆଗାମୀ ସମୟରେ। ଏବଂ ଇଏ କାରବାରର ଚେର କୋଉଠିକି ଲମ୍ବିଛି, ସିନ୍ଥେଟିକ୍ ପନିରକୁ କିଭଳି ପ୍ରସ୍ତୁତ କରାଯାଉଥିଲା, ସେ ଚିତ୍ର ଆପଣ ଦେଖୁଛନ୍ତି। ପନିରକୁ ହାତରେ ଧରି ତାକୁ ଦେଖାଯାଉଛି କି ତାର ମ୍ୟାଟେରିଆଲ କ'ଣ ରହିଛି ପନିରର, କାରଣ ଆମେ ସମସ୍ତେ ଜାଣୁ ପନିରକୁ କ୍ଷୀରରୁ ତିଆରି କରାଯାଇଥାଏ। ଅନ୍ୟ କୌଣସି କେମିକାଲ ପାଉଡର କିମ୍ବା କୌଣସି ଦ୍ରବ୍ୟର ବ୍ୟବହାର କରାଯାଉଛି କି, ସେ ବାବଦରେ ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। ଏବଂ ଯଦି ଇଏ ଏକ ପ୍ରକାର ସିଧାସଳଖ ଯେଉଁମାନେ ଗରାଖ ଅଛନ୍ତି ତାଙ୍କୁ କୋଉଠି ନା କୋଉଠି ବିଷ ବା ଜହର ଦେବାକୁ ଚେଷ୍ଟା କରାଯାଉଛି ସିନ୍ଥେଟିକ୍ ପନିର ମାଧ୍ୟମରେ।
ବାରମ୍ବାର ଯଦି ଦେଖିବା, କଟକ ଅଞ୍ଚଳରୁ ଘିଅ, ମସଲା ଏଭଳି ଅନେକ ଜିନିଷ ନକଲି ଆସୁଛି ଏବଂ ପନିର, ସିନ୍ଥେଟିକ୍ ପନିର ବର୍ତ୍ତମାନ କଟକରୁ ଜବତ ହୋଇଛି। ଏ ଅଭିଯୋଗ ଆସିଛି କଟକରୁ ଓଏମ୍ପି ଛକରୁ ଏହି ସିନ୍ଥେଟିକ୍ ପନିରକୁ ଜବତ କରାଯାଇଛି। କାଲକାଟାରୁ ଏହି ପନିର ବସ୍ ଯୋଗେ ଆସୁଥିଲା ଭୁବନେଶ୍ୱର, କଟକରୁ ଏହା ଧରାପଡ଼ିଛି। ତେବେ କଟକରୁ ବାରମ୍ବାର ନକଲି ସାମଗ୍ରୀ ଜବତ ହେଉଛି ଏବଂ 1 କ୍ୱିଣ୍ଟାଲରୁ ଅଧିକ ହେବ ଏହି ସିନ୍ଥେଟିକ୍ ପନିରକୁ କଟକ ଓଏମ୍ପି ଛକରୁ ଜବତ କରିଛି ପୋଲିସ। କମିଶନରେଟ୍ ପୋଲିସ ଏହି ପନିରକୁ ଜବତ କରିଛି ଏବଂ ତାକୁ ଯାଞ୍ଚ କରାଯାଉଛି କିଭଳି ଭାବରେ ଏହି ସିନ୍ଥେଟିକ୍ ପନିର ପ୍ରସ୍ତୁତ କରାଯାଇଛି, ଏଥିରେ କ'ଣ କେମିକାଲ ମିଶିଛି ତାର ଟେଷ୍ଟ ମଧ୍ୟ କରାଯାଉଛି, ତାକୁ ଯାଞ୍ଚ କରାଯାଉଛି। ତେବେ ଏହି ଅଭିଯୋଗ ଆସିଛି ଯେ କାଲକାଟାରୁ ପ୍ରତିଦିନ ଏଇଭଳି ଭାବରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ପନିର ବସ୍ ଯୋଗେ କଟକକୁ ଆସେ ଏବଂ କଟକରୁ ଅନେକ ଜାଗାକୁ ଏହି ପନିରକୁ ପଠାଯାଏ। ତେବେ କଟକରେ ଯଦି ଦେଖିବା, କିଛି ଦିନ ହେବ ନକଲି ସାମଗ୍ରୀର ଚାହିଦା ଦେଖିବେ ଯଦି ବଢ଼ିଛି ଏବଂ ନକଲି ସାମଗ୍ରୀର ବ୍ୟବସାୟ ମଧ୍ୟ ବଢ଼ିଛି। ଅନେକ ଠାବ କରାଯାଉଛି, ନକଲି ଫ୍ୟାକ୍ଟ୍ରି ଠାବ କରାଯାଉଛି। ଖାଇବା ଜିନିଷ କଥା କହିବା, କିଛି ଦିନ ପୂର୍ବରୁ ନକଲି ସିମେଣ୍ଟ ମଧ୍ୟ ଜବତ କରାଯାଇଥିଲା ଏବଂ ତେଲ କଥା କହିବା, ନକଲି ତେଲ ମଧ୍ୟ ଜବତ କରାଯାଉଛି। ତେବେ ଇଏ ହେଉଛି ନକଲି ପନିର, ସିନ୍ଥେଟିକ୍ ପନିର। ଇଏ କାଲକାଟାରୁ ଆସୁଥିଲା ଏବଂ ଇଏ ସାରା ଓଡ଼ିଶାକୁ ଏ ପନିର ଚାଲାଣ କରାଯାଉଥିଲା। କଟକରୁ ଏହା ଜବତ ହୋଇଛି। ଓଏମ୍ପି ଛକରୁ ବସ୍ରୁ ଜବତ କରିଛି ପୋଲିସ 1 କ୍ୱିଣ୍ଟାଲରୁ ଅଧିକ ସିନ୍ଥେଟିକ୍ ପନିର। ଏହି ଅଭିଯୋଗରେ ଜଣକୁ ପୋଲିସ ଅଟକ ରଖିଛି ଏବଂ ଏଥିରେ 4 ଜଣ ଆହୁରି ସମ୍ପୃକ୍ତ ରହିଛନ୍ତି। ସେ 4 ଜଣଙ୍କୁ ମଧ୍ୟ ପୋଲିସ ଖୋଜୁଛି। ତେବେ ଜୋନ୍ 1 ଏସିପି ଅମରେନ୍ଦ୍ର ପଣ୍ଡା ଏହି ସୂଚନା ଦେଇଛନ୍ତି ଯେ ଏଥିରେ 4 ଜଣ ଆହୁରି ସମ୍ପୃକ୍ତ ରହିଛନ୍ତି, ତାକୁ ଖୋଜା ଚାଲିଛି, ଜଣକୁ ଅଟକ ରଖାଯାଇଛି, ତାକୁ ପଚରାଯାଉଛି ଏ ପନିର କେଉଁଠାକୁ ଚାଲାଣ କରାଯାଉଥିଲା, କାଲକାଟାରୁ ଏ ପନିର ଆସିଥିଲା ଏବଂ କେବେଠାରୁ ଏଇଭଳି ନକଲି ଜିନିଷ ତିଆରି ଚାଲିଛି, କେବେଠାରୁ ଏଇ ନକଲି ପନିର, ସିନ୍ଥେଟିକ୍ ପନିର କାରବାର ଏମାନେ କରୁଛନ୍ତି, ତାର ପଚରାଉଚରା ଚାଲିଛି। ଏକ୍ସକ୍ଲୁସିଭ୍ ଭିଜୁଆଲ, ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ଇ ସିନ୍ଥେଟିକ୍ ପନିର କାଲକାଟାରୁ ଇ ପନିରକୁ ଚାଲାଣ କରାଯାଉଥିଲା। କଟକ ଓଏମ୍ପି ଛକରୁ ପୋଲିସ ଏହାକୁ ଜବତ କରିଛି। 1 କ୍ୱିଣ୍ଟାଲରୁ ଅଧିକ ହେବ ଏହି ସିନ୍ଥେଟିକ୍ ପନିର ଓଡ଼ିଶା ଆସୁଥିଲା। ଭୁବନେଶ୍ୱର କଟକ ଓଏମ୍ପି ଛକରୁ ଏହା ଜବତ ହୋଇଛି। ତେବେ ପ୍ରତିଦିନ ଏଇଭଳି କାଲକାଟାରୁ ଆସେ ପନିର, ସିନ୍ଥେଟିକ୍ ପନିର ପ୍ରତିଦିନ ଏଇଭଳି ଭାବରେ ଆସେ।
ସେ ଭିଜୁଆଲ ଆପଣ ଦେଖୁଛନ୍ତି, ଯୋଉଠି ଆମେ ଦେଖିବାକୁ ଚେଷ୍ଟା କରୁଛୁ ଦର୍ଶକ ବନ୍ଧୁ, ଇଏ ପନିର ଭଳି ଅବିକଳ ଦେଖାଯାଉଛି, କିନ୍ତୁ ଇଏ ଅସଲି ପନିର ନୁହେଁ, ଇଏ ହେଉଛି ସିନ୍ଥେଟିକ୍ ପନିର। ଏବଂ ସିନ୍ଥେଟିକ୍ ପନିରରେ କ'ଣ କ'ଣ ମିଶାଯାଇ ସିନ୍ଥେଟିକ୍ ପନିର କରାଯାଉଛି, କାରଣ ସିନ୍ଥେଟିକ୍ ଆପଣମାନେ ଯେଉଁ ନର୍ମାଲ ପନିର ଖାଉଛନ୍ତି ସେ ପନିର ହେଉଛି କ୍ଷୀରରୁ ପ୍ରସ୍ତୁତ କରାଯାଏ, ଯାହାର ଟେଷ୍ଟ ଟିକେ ମିଲ୍କି ଥାଏ, ସଫ୍ଟ ଥାଏ। କିନ୍ତୁ ସିନ୍ଥେଟିକ୍ ପନିରର ଟେଷ୍ଟ ଟିକେ ରବର ଭଳି ଥାଏ ବା ରବରି ଥାଏ ଏବଂ ତାର ଟେଷ୍ଟ କ୍ଷୀର ଭଳି ନଥାଏ, ଟିକେ ଫେକ୍ ଥାଏ, ଯେ ଯେଉଁଥିରେ ଅନ୍ୟ କୌଣସି ସାମଗ୍ରୀ ବା କେମିକାଲ ମିଶାଇ ଏ ସିନ୍ଥେଟିକ୍ ପନିରର ପ୍ରସ୍ତୁତ କରାଯାଇଥାଏ। କିଛି ଦିନ ପୂର୍ବରୁ ପଞ୍ଜାବରେ ଖବର ଲଗାତାର ଭାବେ ଆସୁଥିଲା, ଯେଉଁଠି ପଞ୍ଜାବରେ ଲଗାତାର ଗଣମାଧ୍ୟମରେ ଖବର ପ୍ରକାଶ କରାଯାଉଥିଲା କି କେଉଁଭଳି ଭାବେ ସିନ୍ଥେଟିକ୍ ପନିରକୁ ପ୍ରସ୍ତୁତ କରାଯାଉଛି। ଏବଂ ବର୍ତ୍ତମାନ ସମୟରେ କଟକରୁ ସିନ୍ଥେଟିକ୍ ପନିରକୁ ବାହାର କରାଯିବା ବା କଟକରେ ସିନ୍ଥେଟିକ୍ ପନିର ବ୍ୟବହାର କରାଯାଉଥିବା ଖବର ଆସିଲା ପରେ ଚିନ୍ତା ଆହୁରି ବଢ଼ିଛି, କାରଣ ଲଗାତାର ଗୋଟେ ପରେ ଗୋଟିଏ ସାମଗ୍ରୀ ଜାଲ ହେଉଥିବା, ଭେଜାଲ ହେଉଥିବା, ନକଲି କରାଯାଉଥିବା କଥା ଖବର ଆସୁଛି, ଯାହାକି ଇଏ ହେଉଛି ସିଧାସଳଖ ସ୍ୱାସ୍ଥ୍ୟର କଥା। ତ ଗ୍ରାହକଙ୍କୁ ସିଧାସଳଖ ଟଙ୍କା ଦେଇ ଯେଉଁମାନେ ଦୋକାନୀ ରହିଛନ୍ତି ବିଷ ବିକ୍ରି କରିଛନ୍ତି ବୋଲି ଆମେ କହିପାରିବା। ଏବଂ ଇଏ ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ସିନ୍ଥେଟିକ୍ ପନିର, ଦେଖା ତ ଯାଉଛି ଅବିକଳ ପନିର ପରି, କିନ୍ତୁ ପ୍ରସ୍ତୁତିରେ ରହିଛି ଜାଲ, ଯେଉଁଥିପାଇଁ ୟାକୁ ସିନ୍ଥେଟିକ୍ ପନିର ବୋଲି କୁହାଯାଉଛି। ଓଏମ୍ପିରୁ ଆଜି 1 କ୍ୱିଣ୍ଟାଲରୁ ଅଧିକ ସିନ୍ଥେଟିକ୍ ପନିର ଜବତ ହୋଇଛି, ଯେଉଁଥିରେ ଜଣକୁ ଅଟକ ରଖାଯାଇଛି ଏବଂ ସେ ବ୍ୟକ୍ତିଙ୍କୁ ପଚରାଉଚରା କରି ଏ ବାବଦରେ ସବିଶେଷ ତଥ୍ୟ ହାସଲ କରିବା ପାଇଁ କମିଶନରେଟ୍ ପୁଲିସ ଚେଷ୍ଟା କରୁଛି। ଆଉ 4 ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି। କେବଳ କଟକକୁ ଏ ସିନ୍ଥେଟିକ୍ ପନିରର କାରବାର ହେଉଥିଲା ନା କଟକ ବାହାରେ ମଧ୍ୟ ସିନ୍ଥେଟିକ୍ ପନିରର କାରବାର ଚାଲିଥିଲା, ଚାଲାଣ ଚାଲିଥିଲା, ସେ ଦିଗରେ ମଧ୍ୟ ଖୋଳତାଡ଼ କରାଯାଉଛି। କାରଣ କଟକ ବର୍ତ୍ତମାନ ସମୟରେ ସହର ତ ଅସଲି ଅଛି, କିନ୍ତୁ ଯେତକ ଦ୍ରବ୍ୟ ରହିଛି ସବୁ ନକଲି ହେଇଯିବା କଥା ଆମେ କହିପାରିବା। କାରଣ ଲଗାତାର ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି କଟକରୁ ଗୋଟିଏ ପରେ ଗୋଟିଏ ଦ୍ରବ୍ୟ କିଭଳି ନକଲି ହେଉଛି, ଭେଜାଲ ହେଉଛି, କିଭଳି ନକଲି କାରଖାନାକୁ ଠାବ କରାଯାଉଛି, ଚଢ଼ଉ କରାଯାଉଛି, ନକଲି ଦ୍ରବ୍ୟକୁ ଜବତ କରାଯାଉଛି, କାରଖାନାକୁ ସିଲ୍ କରାଯାଉଛି, ଯିଏ ଦୋକାନର ମାଲିକ ଅଛନ୍ତି ତାଙ୍କୁ ଗିରଫ କରାଯାଉଛି। ସେ ତେଲ ହେଉ, ଘିଅ ହେଉ, ଗୁଟକା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ କିମ୍ବା ଆପଣ ସସ୍ କହିପାରନ୍ତି ଅଥବା ସୋୟାବଡ଼ି କଥା କହିପାରନ୍ତି, ସିମେଣ୍ଟ କଥା କୁହନ୍ତୁ। ବର୍ତ୍ତମାନ ତ କଟକରେ ସିନ୍ଥେଟିକ୍ ପନିର ବି ମିଳିଲାଣି। ଓଏମ୍ପି ଛକରୁ ଏ ସିନ୍ଥେଟିକ୍ ପନିର ଜବତ ହୋଇଛି, ଯାହାକି କୋଲକାତାରୁ ଚାଲାଣ ହୋଇଥିଲା।
ନିଶ୍ଚିତ ଭାବରେ ବାରମ୍ବାର କଟକରୁ ଏଭଳି ନକଲି ସାମଗ୍ରୀ ବର୍ତ୍ତମାନ ଚିନ୍ତା ବଢ଼ାଇଛି, କାହିଁକିନା ବିଶେଷ କରି ଖାଦ୍ୟ ସାମଗ୍ରୀରେ ଏହି ନକଲି ସାମଗ୍ରୀ ଦେଖିବାକୁ ମିଳୁଛି, ଯାହା ଗ୍ରାହକଙ୍କ ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ କ୍ଷତିକାରକ।